Hello guys, welcome our channel Avian Rosie. ଆଜି ମୁଁ ବ୍ୟାଡ଼ମିଟନ୍ କୋର୍ଟ ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ରହିଲା ଆମର ଅର୍ଚିଡ଼ ବ୍ୟାଡ଼ମିଟନ୍ କୋର୍ଟ, ଯେଉଁଟାକି ଆମର ବାଙ୍ଗାଲୋରର ମାରାଥାଲି ଏରିଆରେ ଅଛି। ଡେଲି ଜାରାର ପାପା ଅଫିସରୁ ଆସିଲା ପରେ ବ୍ୟାଡ଼ମିଟନ୍ ଖେଳିବାକୁ ଯାଆନ୍ତି ରାତିରେ। ଆମେ ମା ଝିଅ ଘରେ ବସି ବସି ବହୁତ ବୋର୍ ହୋଇଯାଉଥିଲୁ। ଦେନ୍ ତା ପାପା କହିଲେ, ଚାଲ ଆମେ କେମିତି ବ୍ୟାଡ଼ମିଟନ୍ ଖେଳୁଛୁ କୋର୍ଟକୁ ଥରେ ବୁଲି ଆସିବ, ଦେନ୍ ତୁମମାନଙ୍କୁ ଟିକେ ଫ୍ରି ଲାଗିବ। ତାପରେ ଆମେ ଜାରା ଆଉ ମୁଁ ବାହାରି ଗଲୁ ତା ପାପା ସାଙ୍ଗରେ। ଏଇ ରହିଲା ଆମର ଏଇ ବ୍ୟାଡ଼ମିଟନ୍ କୋର୍ଟ। ଦେଖନ୍ତୁ, ବହୁତ ଖୁସି ଲାଗିଲା ଏଇ ବ୍ୟାଡ଼ମିଟନ୍ କୋର୍ଟକୁ ଦେଖି। ବହୁତ ଲୋକ ଖେଳୁଥିଲେ, ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ଏମାନେ 6-7 ଜଣ ହୋଇ ଖେଳୁଥିଲେ ପାର୍ଟ ପାର୍ଟ ହୋଇ। ଫାର୍ଷ୍ଟ ପାର୍ଟରେ ଚାରି ଜଣ ହୋଇ ଖେଳୁଥିଲେ, ଦେନ୍ ଜଣେ ଦୁଇ ଜଣ ରେଷ୍ଟ ନେଇ ଖେଳୁଥିଲେ। ଏପଟେ ଜାରାର ପାପା ବ୍ୟାଡ଼ମିଟନ୍ ଖେଳିଲା ବେଳେ ଝିଅ ତାର ବ୍ୟାଡ଼ମିଟନ୍ ଖେଳ ଦେଖି ଦେଖି ଏନ୍ଜୟ କରୁଛି ଏବଂ କର୍କ ଗୁଡ଼ାକୁ ତାର ଗୋଟେ ଗୋଟେ ଖେଳନା କରିଦେଇଛି। ଦେଖନ୍ତୁ, ସେ କେମିତି ଏନ୍ଜୟ କରୁଛି କର୍କ ଗୁଡ଼ାକୁ ଧରି। ବହୁତ ଖୁସି ହେଇଯାଇଛି ଜାରା, ଯେହେତୁ ଘରେ ରହି ରହି ସେ ବୋର୍ ହେଇଯାଉଥିଲା। ଦେଖନ୍ତୁ, କେତେ ଖୁସି ହେଇଯାଉଛି ସେ କୋର୍ଟରେ। ବାପା ଝିଅଙ୍କର ଖେଳ ଚାଲିଛି ବର୍ତ୍ତମାନ।
କୁଆଡ଼େ ଆସିଛୁ?
ତୁ ହେଲେ ଖେଳିବୁ ନା ମାମା ହେଲେ?
ମାମା।
ଆଉ କେତେ ଦିନ ହେଲେ ଖେଳିବୁ ନା ତୁ?
ଦେଖେ।
ଏପଟେ ଝିଅ କର୍କ ଗୁଡ଼ାକୁ ଖେଳନା ଧରି ଖେଳୁଛି, ସେପଟେ ତା ପାପା ବ୍ୟାଡ଼ମିଟନ୍ ଖେଳୁଛନ୍ତି। ମୁଁ ଦୁଇ ଜଣଙ୍କର ଭିଡ଼ିଓ ବନାଉଛି। ଦୁଇ ଜଣଙ୍କର ଖେଳ ଦେଖୁ ଦେଖୁ କେତେବେଳେ ଟାଇମ୍ ହୋଇଗଲା ଜଣାପଡ଼ୁନଥିଲା, କିନ୍ତୁ ମୁଁ ବହୁତ ଏନ୍ଜୟ କରୁଥିଲି କୋର୍ଟକୁ, ବ୍ୟାଡ଼ମିଟନ୍ ଖେଳକୁ ଏବଂ ଝିଅର ଖୁସିକୁ ବି ଦେଖି। ଦେଖନ୍ତୁ, ଏମାନେ ସବୁ ବହୁତ ଏନ୍ଜୟରେ ଖେଳୁଛନ୍ତି। ଖୁସି ଲାଗୁଥିଲା ଦେଖି, ବହୁତ ଜଣଙ୍କୁ ଖେଳ ଦେଖି। ଏ କୋର୍ଟରେ ପୁଅ ଝିଅ ସମସ୍ତେ ମିଶି ଖେଳୁଥିଲେ। କୋର୍ଟକୁ ପ୍ରଥମେ ବୁକ୍ କରିବାକୁ ପଡ଼େ, ଟାଇମ୍ ୱାଇଜ୍, ନମ୍ବରିଂ ୱାଇଜ୍ ସବୁ ବୁକ୍ କରି ସମସ୍ତେ ଖେଳନ୍ତି। ମଝିରେ ଟିକେ ସ୍ଲୋ ମୋସନ୍ ଭିଡ଼ିଓ ବନେଇ ଦେଇଥିଲି, ଯେଉଁଟାକି ଦେଖିବାକୁ